ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଯେତେବେଳେ ମୁଁ ମୋର ଚ୍ୟାନେଲ୍ ଶାନ୍ତିର କବିତା ଆରମ୍ଭ କରିଥିଲି, ସେତେବେଳେ ଆପଣମାନଙ୍କୁ ମୁଁ କଥା ଦେଇଥିଲି ଯେ ନିଜର ରଚନାରୁ କବିତା ପଢ଼ିବା ସହିତ ଓଡ଼ିଶାର ବିଶିଷ୍ଟ କବି କବୟିତ୍ରୀମାନଙ୍କର କବିତା ମଧ୍ୟ ତାଙ୍କର ଅନୁମତି ନେଇ ମୋ ଚ୍ୟାନେଲରେ ପଢ଼ିବା ପାଇଁ। ଆଜି ସେମିତି ଏକ ସୁନ୍ଦର ବିପ୍ଳବୀ କବିତା ମୋ ହାତରେ ପଡ଼ିଛି, ଯାହାର ରଚୟିତା ହେଉଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ସୁସାହିତ୍ୟିକ, ପ୍ରାବନ୍ଧିକ, ଗାଳ୍ପିକ, ଔପନ୍ୟାସିକ ଏବଂ କବି ଅରବିନ୍ଦନାଥ ମିତ୍ର ମହୋଦୟ। ଆଶ୍ଚର୍ଯ୍ୟ ଲାଗେ, ସେ ପେଶାରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଥାଇ ମଧ୍ୟ ସାହିତ୍ୟ ପ୍ରତି ଏତେ ରୁଚି, ଭଗବାନଙ୍କ ପ୍ରତି ଏତେ ଭଲ ପାଇବା, ଅଗାଢ଼ ବିଶ୍ୱାସ, ତାହା ମୋତେ ଅଭିଭୂତ କରେ। ସେମିତି ଜଣେ ବ୍ୟକ୍ତିତ୍ୱଙ୍କ ସହ ମିଶିବାର ସୌଭାଗ୍ୟ ମଧ୍ୟ ମୁଁ ପାଇଛି, ଯାହା ମୋତେ ବହୁତ ଖୁସି ଦିଏ। ତାଙ୍କର ଅନେକ ଲେଖା ମୁଁ ପଢ଼ିଛି, ଉପନ୍ୟାସ ପଢ଼ିଛି, ଗଳ୍ପ ପଢ଼ିଛି, ଅନୁଭୂତି ପଢ଼ିଛି। ଅନୁଭୂତିରେ ତ ଯାହା ଅଛି ଆଉ କ'ଣ କହିବି। ପ୍ରଭୁଙ୍କ ସହିତ ଯେମିତି ତାଙ୍କର ଏତେ ସୁନ୍ଦର ସମ୍ପର୍କ, ପ୍ରଭୁ ଯେମିତି ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେହିଭଳି ତାଙ୍କର ସେ ଅନୁଭୂତି ଗୁଡ଼ାକ ପୁରା ଜୀବନ୍ତ ଜୀବନ୍ତ। ତା ମଧ୍ୟରେ ମଧ୍ୟ ସୁନ୍ଦର ଏକ କବିତା ମୋ ଆଖିରେ ପଡ଼ିଥିଲା, ଯାହାକି ଆପଣଙ୍କୁ ପ୍ରଥମରୁ କହିଛି। କବିତାଟି ହେଉଛି ବିପ୍ଳବୀ, ଯାହାକୁ ମହାଶୟ 1969 ମସିହାରେ ଲେଖିଥିଲେ ଏବଂ ତାହା ଆଜି ମଧ୍ୟ ଯେମିତି ମୋତେ ଲାଗୁଛି ଆଜି ନୁହଁ, ଚିରଦିନ ପାଇଁ ଚିରସବୁଜ ହେଇକି ରହିବ। ସୁନ୍ଦର କବିତାଟିଏ। ସତରେ ଏଭଳି କବିତା କେବଳ ସେଇମାନେ ହିଁ ଲେଖିପାରନ୍ତି ଯିଏ ବିପ୍ଳବର ସ୍ୱର ଉଠେଇ ପାରନ୍ତି, ଯିଏ ଭଗବାନଙ୍କୁ ହୃଦୟରେ ଅନୁଭବ କରିପାରନ୍ତି, ଭଗବାନଙ୍କୁ ନିତ୍ୟ ସ୍ମରଣ କରିପାରନ୍ତି। ଆସନ୍ତୁ ଶୁଣିବା ସେମିତି ଏକ କବିତା, ବିପ୍ଳବୀ। ସାଗରର ବିସ୍ତୀର୍ଣ୍ଣ ବେଳାରେ ଦିଶହରା ମୁଁ ଏକ ପଥିକ। ସାଗରର ବିସ୍ତୀର୍ଣ୍ଣ ବେଳାରେ ଦିଶହରା ମୁଁ ଏକ ପଥିକ। ସାଗରର ଫେନିଳ ତରଙ୍ଗ ଆମନ୍ତ୍ରଣ କରେ ଛୁଇଁ ପାଦ। ଅଦୂରରେ ମାୟାନଗରୀ ବତୀ ସବୁ, ଅଦୂରରେ ମାୟାନଗରୀ ବତୀ ସବୁ ଜାଗ୍ରତ ପ୍ରହରୀ ଫେରିଯିବା ପାଇଁ ସତେ ଅବା ଡାକୁଛନ୍ତି ମୋତେ ହାତ ଠାରି। ଫେରିଯିବା ପାଇଁ ସତେ ଅବା ଡାକୁଛନ୍ତି ମୋତେ ହାତ ଠାରି। ବିପ୍ଳବର ଧ୍ୱଜା ଧରି ପଥଶ୍ରାନ୍ତ ଆଜି ମୁଁ ବିପ୍ଳବୀ। ବିପ୍ଳବର ଧ୍ୱଜା ଧରି ପଥଶ୍ରାନ୍ତ ଆଜି ମୁଁ ବିପ୍ଳବୀ। ସାଗରର ମହାନିମନ୍ତ୍ରଣ, ସାଗରର ମହାନିମନ୍ତ୍ରଣ ଏଡ଼ିବାକୁ ଇଚ୍ଛା ନାହିଁ ମୋର। ପ୍ରଗତିର ନାମ ଚତୁଃପାର୍ଶ୍ୱେ ଲୁଣ୍ଠନର ମାୟାଜାଲ ଆଜି। ପ୍ରଗତିର ନାମ ଚତୁଃପାର୍ଶ୍ୱେ ଲୁଣ୍ଠନର ମାୟାଜାଲ ଆଜି। କି ବିପ୍ଳବ କରିବ ମଣିଷ, କି ବିପ୍ଳବ କରିବ ମଣିଷ, ବଞ୍ଚିବାର ସଂଜ୍ଞା ଯେ ଭୁଲିଛି। ମୋର ଏହି ମାନସିକ ଦ୍ୱନ୍ଦ୍ୱ, ମୋର ଏଇ ମାନସିକ ଦ୍ୱନ୍ଦ୍ୱ, ତ୍ୟାଗର ସାଗର ଅବା ମାୟାର ସଂସାର। ପଥ ଦିଅ, ପଥ ଦିଅ, ଦିଅ ଆଶ୍ୱାସନା, ତାରାଭରା ଏ ଶାନ୍ତ ଆକାଶ। ପଥ ଦିଅ, ଦିଅ ଆଶ୍ୱାସନା, ତାରାଭରା ଏ ଶାନ୍ତ ଆକାଶ। ସାଗରରେ ଜୁଆର ଉଠିଛି, ତରଙ୍ଗ ତା ସ୍ପର୍ଶ କରେ କଟି। ଆହା, ସାଗରରେ ଜୁଆର ଉଠିଛି, ତରଙ୍ଗ ତା ସ୍ପର୍ଶ କରେ କଟି। ଭାସିଯାଏ ମୁଁ ସାଗର ବୁକେ, ଭାସିଯାଏ ମୁଁ ସାଗର ବୁକେ, ଜାଣେ ନାହିଁ କାହିଁ ମୋର ସ୍ଥିତି, ଜାଣେ ନାହିଁ କାହିଁ ମୋର ସ୍ଥିତି। ଧନ୍ୟବାଦ। ଜୟ ଜଗନ୍ନାଥ।